ଆଉ ମାତ୍ର କେଇ ଘଣ୍ଟା, ଅର୍ଥାତ୍ 29 ଏପ୍ରିଲ 2020ରେ ଅନ୍ତରୀକ୍ଷରୁ ଆସିବ ବିପଦ। ପୃଥିବୀର ନିକଟ ଦେଇ ଅତିକ୍ରମ କରିବ ହିମାଳୟ ଆକୃତିର ଉଲ୍କାପିଣ୍ଡ। ପୃଥିବୀଠାରୁ କେଇ ଲକ୍ଷ କିଲୋମିଟର ଦୂର ଦେଇ ଏହି ଏଷ୍ଟ୍ରଏଡ୍ ଚାଲିଯିବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। କିନ୍ତୁ ମହାକାଶରେ ଏହି ଦୂର ଅଧିକ ବେଶୀ ନୁହଁ। ସାଧାରଣତଃ ଅନ୍ତରୀକ୍ଷକୁ ବିଭିନ୍ନ ଦେଶ ଛାଡ଼ୁଥିବା ମହାକାଶଯାନ ଗତିଠାରୁ 3 ଗୁଣ ବେଗରେ ଏହି ବିପଦ ପୃଥିବୀ ନିକଟ ଦେଇ ଗତି କରିବାକୁ ଥିବାରୁ ତାହାକୁ ଅତି ସତର୍କତାର ସହିତ ଅନୁଧ୍ୟାନ କରିଛନ୍ତି ମହାକାଶ ବିଜ୍ଞାନୀମାନେ। କରୋନା ସହ ସାରା ପୃଥିବୀରେ ଲଢ଼େଇ ଚାଲିଥିବା ବେଳେ ଅନ୍ତରୀକ୍ଷରୁ ଆସୁଥିବା ଏହି ବଡ଼ ବିପଦକୁ ନେଇ ମହାକାଶ ବିଜ୍ଞାନୀମାନେ ବିବ୍ରତ ହୋଇପଡ଼ିଛନ୍ତି। କାରଣ ଏହି ଉଲ୍କାପିଣ୍ଡ ଯେଉଁ ଗତି ଓ ଯେଉଁ ଦିଗ ଦେଇ ଗତି କରିବ ବୋଲି ଆକଳନ କରାଯାଇଛି, ସେଥିରେ ସାମାନ୍ୟ ପରିବର୍ତ୍ତନ ହେଲେ ଏହାର ପରିଣତି ଅତ୍ୟନ୍ତ ଭୟଙ୍କର ହେବାର ଆଶଙ୍କା ରହିଛି। ମାର୍କିନ ଅନ୍ତରୀକ୍ଷ ବିଜ୍ଞାନୀ ସଂସ୍ଥା ନାସା ପ୍ରାୟ ଦେଢ଼ ମାସ ପୂର୍ବରୁ ପୃଥିବୀ ଆଡ଼କୁ ଏକ ବଡ଼ ଉଲ୍କାପିଣ୍ଡ ତୀବ୍ର ଗତିରେ ଆସୁଥିବାର ସତର୍କ ସୂଚନା ଦେଇଥିଲା। ଏପରିକି ଏହାର ଆକାର ପୃଥିବୀର ସବୁଠାରୁ ବଡ଼ ପର୍ବତ ମାଉଣ୍ଟ ଏଭରେଷ୍ଟଠାରୁ ବହୁତ ଗୁଣରେ ବଡ଼ ବୋଲି ନାସା ବୈଜ୍ଞାନିକମାନେ ଆକଳନ କରିଥିଲେ। ଏତେ ତୀବ୍ର ଗତିରେ ଓ ବିଶାଳ ଆକାରର ଯଦି କିଛି ବସ୍ତୁ ପୃଥିବୀ ସହ ଧକ୍କା ଖାଏ, ତେବେ ଅନେକ ଦେଶ ଧ୍ୱଂସ ପାଇଯିବାର ଆଶଙ୍କା ମଧ୍ୟ ରହିଛି। ସେହିପରି ପୃଥିବୀରେ ବିଶାଳ ସୁନାମି ଆସିବାର ମଧ୍ୟ ଆଶଙ୍କା ରହିଛି। ତେବେ ପରବର୍ତ୍ତୀ ସମୟରେ ନାସା ପକ୍ଷରୁ ବିବ୍ରତ ନ ହେବାକୁ ଆଶ୍ୱାସନା ଦିଆଯାଇଥିବା ବେଳେ ପୃଥିବୀଠାରୁ 63 ଲକ୍ଷ କିଲୋମିଟର ଦୂର ଦେଇ ଏହି ଏଷ୍ଟ୍ରଏଡ୍ ଗତି କରିବ ବୋଲି ସୂଚନା ଦିଆଯାଇଛି। ଏହି ଏଷ୍ଟ୍ରଏଡ୍କୁ 1998 OR2 ନାମ ଦିଆଯାଇଛି। ଏହି ଉଲ୍କାପିଣ୍ଡକୁ ନାସା ପ୍ରଥମେ 1998ରେ ଦେଖିଥିଲା। ଏହାର ବ୍ୟାସ 4 କିଲୋମିଟର ଓ ଘଣ୍ଟା ପ୍ରତି 31,319 କିଲୋମିଟର ବୋଲି କୁହାଯାଇଛି। ଅର୍ଥାତ୍ ଏହା ସେକେଣ୍ଡକୁ 8.72 କିଲୋମିଟର ଗତି କରୁଛି। ଏହା ରକେଟର ଗତିଠାରୁ 3 ଗୁଣା ଅଧିକ। ଆସନ୍ତାକାଲି ଆମେରିକୀୟ ସମୟ ଅପରାହ୍ନ 3ଟା 26 ମିନିଟରେ ଏହି ଏଷ୍ଟ୍ରଏଡ୍ ପୃଥିବୀ ନିକଟତର ହେବ। ତେବେ ଏହି ସମୟରେ ଆକାଶରେ ସୂର୍ଯ୍ୟ ଥିବାରୁ ତାହାକୁ ଖାଲି ଆଖିରେ ଦେଖିବା ହୁଏତ ଅସମ୍ଭବ ହୋଇପାରେ। ମହାକାଶ ବିଜ୍ଞାନୀ ଡକ୍ଟର ଷ୍ଟିଭେନ୍ ପ୍ରାଧୋଙ୍କ ସୂଚନା ଅନୁସାରେ ଉଲ୍କାପିଣ୍ଡ 1919 OR2 ସୂର୍ଯ୍ୟଙ୍କୁ ଥରେ ପରିକ୍ରମା ନିମନ୍ତେ 1340 ଦିନ ନେଇଥାଏ। ଏହାପରେ ପୁଣି ଥରେ ପୃଥିବୀ ନିକଟକୁ ଆସିବା ପାଇଁ ଏହାକୁ 11 ବର୍ଷ ଲାଗିବ। 2031 ମେ 18 ତାରିଖରେ ଏହା ପୁଣି ଥରେ ପୃଥିବୀର ନିକଟତର ହେବ। ସେତେବେଳକୁ ପୃଥିବୀ ଓ ଉଲ୍କା ମଧ୍ୟରେ ଦୂରତା 1.9 କୋଟି କିଲୋମିଟର ରହିବ। ବିଜ୍ଞାନୀମାନଙ୍କ ସୂଚନା ଅନୁସାରେ ପ୍ରତିବର୍ଷ ପ୍ରାୟ 50,000ରୁ ଅଧିକ ଉଲ୍କାପିଣ୍ଡ ପୃଥିବୀର ନିକଟତର ହୋଇଥାନ୍ତି। ଏହା ମଧ୍ୟରୁ କିଛି ପୃଥିବୀରେ ପଡ଼ିଥାନ୍ତି ତ ଆଉ କିଛି ପୃଥିବୀ ନିକଟ ଦେଇ